ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ। ତେଣୁକରି ଆମ ପାଖରେ ବସିଛନ୍ତି, ଦେଖୁଛନ୍ତି, ମହାନ ସେବକ ବସିଛନ୍ତି। ଆମେ କଣ ଏଠି ଉପଲବ୍ଧି କଲେ ଯେ ଜଗନ୍ନାଥଙ୍କର ଯୋଉ ସେବା କରୁଛନ୍ତି, ତାଙ୍କର ସ୍ପର୍ଶ କରୁଛନ୍ତି, ତାଙ୍କର ଛୁଆଁକୁ, ତାଙ୍କର ଆନନ୍ଦକୁ ସିଏ ଉପଲବ୍ଧି କରିଛନ୍ତି। ସେଇଭଳି ଭାବରେ ଦେବର୍ଷି ନାରଦ ନିତ୍ୟ ବୈକୁଣ୍ଠ ଧାମକୁ ଯାଇକି ସେଇଭଳି ସିଏ ମଧ୍ୟ ଭଗବାନଙ୍କର ସ୍ପର୍ଶ ପ୍ରାପ୍ତ ହୁଅନ୍ତି। ଏବଂ କୋଉଠି ଆସନ୍ତି ନା ବୈକୁଣ୍ଠପୁରରୁ ସେ ପୁଣି ମର୍ତ୍ତ୍ୟ ମଣ୍ଡଳକୁ ଆସନ୍ତି। ବର୍ତ୍ତମାନ ସେ ଆମ ପାଖରେ ଆସି ବସିଲେ ମାନେ କଣ ଆସି କାହିଁକି ବସିଲେ? ଜଗତର ନାଥ ଜଗନ୍ନାଥଙ୍କ ପାଖରୁ ମାନେ ନିତ୍ୟ ବୈକୁଣ୍ଠ ଧାମରୁ ବର୍ତ୍ତମାନ ପୁଣି ଆମ ପାଖକୁ ଟିକେ ଆସିଲେ ଟିକେ ଆମକୁ କୃପା ପ୍ରଦାନ କରିବା ପାଇଁ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ଇଏ ଦେବର୍ଷି ନାରଦ ଦିନେ କଣ କରିଛନ୍ତି ନା, ଏଇଭଳି ଭାବରେ ଏଇ ଭାଗବତର କଥାକୁ ଜାଣିଲେ, ଆମେ ଶୁଣିଲେ, ତାଙ୍କର ମହାତ୍ମ୍ୟର କଥାକୁ ଜାଣିଲେ, ତାଙ୍କୁ କାହିଁକି ଶ୍ରବଣ କଲେ କଥା ଜାଣିଲେ। ଦେବର୍ଷି ନାରଦ ମଧ୍ୟ ସବୁ କଥା ଜାଣିଥିଲେ। ନିତ୍ୟ ବୈକୁଣ୍ଠ ଧାମରୁ ଭଗବାନଙ୍କ ପାଖରୁ ଅତି ଆନନ୍ଦରେ ଆସୁଛନ୍ତି। କେମିତି ପ୍ରଭୁଙ୍କ ନାମ ନେଇକି। ଆମର ମହାଶୟ ସିଂହାରୀ ମହାଶୟ ଯେତେବେଳେ ଆସୁଥିଲେ, ସେବକ ମହାପ୍ରଭୁ ଯେତେବେଳେ ଆସୁଥିଲେ, କେମିତି ଆସୁଥିଲେ? ସେ ପ୍ରଭୁଙ୍କ ଜଗନ୍ନାଥଙ୍କର କଥା ଭାବି ଭାବି ଆସୁଥିବେ ନା, ମୁଁ କେମିତି ସେବା କଲି, କେମିତି ଇଏ କଲି, କାରଣ ତାଙ୍କ ସହିତ ଜଡ଼ିତ ରହିଲେ ସବୁବେଳେ ତାଙ୍କ ନାମରେ, ତାଙ୍କ ପ୍ରେମ ଭାବରେ ଥିବେ। ଇଏ ଦେବର୍ଷି ନାରଦ ମଧ୍ୟ ସେଇଭଳି ଭାବରେ, ସେଇଭଳି ପ୍ରେମରେ ସିଏ କଣ କହିକି ଆସୁଛନ୍ତି? ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ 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 ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ। ଇଏ କାହିଁକି ନାମ କରି କରି ଆସୁଛନ୍ତି ନା, ମର୍ତ୍ତ୍ୟ ମଣ୍ଡଳରେ ସେ ଟିକେ ଦର୍ଶନ କରିବେ ଯେ ବାସ୍ତବରେ ସେ ଜାଣିଛନ୍ତି ଯେ ତୀର୍ଥ ଜାଗା ହଉ କିମ୍ବା ବଡ଼ ବଡ଼ ତୀର୍ଥ ନଦୀ ହଉ, ଏ ସବୁ କୋଉଠି ପ୍ରବାହିତ ହଉଛି, ଏ ସବୁ କୋଉ ସ୍ଥାନରେ ଅଛି? ଇଏ ବୈକୁଣ୍ଠପୁର ମାନେ କୋଉଠି? ଇଏ ମର୍ତ୍ତ୍ୟପୁରରେ ହିଁ ଅଛି। ଆମେ କହିବା ସ୍ୱର୍ଗରେ ଅଛି, ସ୍ୱର୍ଗରେ ନାହିଁ, ଏଇଠି ହିଁ ସବୁ କଥା ଅଛି। ତେଣୁକରି ଦେବର୍ଷି ନାରଦ ମର୍ତ୍ତ୍ୟ ମଣ୍ଡଳକୁ ଆସୁଛନ୍ତି, କିନ୍ତୁ ଏପଟେ ବ୍ୟାସଦେବ ଯମୁନା।